ସବୁ ଯାତ୍ରା।
ମାରିବି ଗୋଟାଏ ଯାତ୍ରା, ମୁହଁ ହେଇଯିବ ବଙ୍କା, ତାପରେ ଯାତ୍ରା ଆରମ୍ଭ ହେଇଯିବ। କଣ ହେଲା? ତମ ମାଟିଆ ପୋଷାକ ପିନ୍ଧି ପକେଇଛ ବୋଲି ତା ଅର୍ଥ ତମ ବୋପା ସମ୍ପତ୍ତି, ତମର ଅଧିକାର ଅଛି?
ହଇବେ ହଇବେ ଦେଢ଼ ଫୁଟିଆ।
ସେ ଜଣେ ବିବାହିତା ନାରୀ, ତା ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛିଦବ।
ହଇବେ ଦେଢ଼ ଫୁଟିଆ, ଶଳା ତୁ ତାକୁ ଯୋଉ ବାହାଘର ହେଇଛୁ, ତା କୂଅକୁ ତୋର କଣ ଛାଟି ପାଇବ ବେ? ମତେ ଅନେଇଲୁ, କହିଲୁ, ପାଇବନି ନା?
ରସି ଲଗେଇବ।
ତୁ ତାକୁ କୋଉ ଦୃଷ୍ଟିରୁ ବାହା ହେଲୁ ବେ? ତୋର ତ ଫିଜିକାଲ ଫିଟନେସ ଯାହା, ଶଳା ସେ ତୋତେ ତକିଆ କରି ଶୋଇବ।
ଚୁପ୍ କର। ଭଲ ଭାବରେ କହୁଛି, ଚାବି ଦିଅ। ଆଉ ତମ ବେଡିଂ ସାରି ଶୀଘ୍ର ଏଠୁ ଯାଅ।
ତାଙ୍କ ବେଡିଂ ତମ କ୍ୱାର୍ଟରରେ କାହିଁକି?
ସେ ଜଗୁଛନ୍ତି।
ଓହୋ, ତାମାନେ ସିଏ ଜଗୁଆଳି ଥିଲା।
ହଁ।
କଣ ହେଲା? ଜଗୁଆଳି ମୁଁ ହେବି?
ହଁ, କହୁଛି ଶୁଣ, ସେ ଲୋକଙ୍କର ଆଉ ଜଗୁଆଳି ଦରକାର ନାହିଁ, ମୁଁ ତାର ପରମାନେଣ୍ଟ ଜଗୁଆଳି ହେଇ ଆସିଲିଣି।
କାହିଁକି? ସତରେ?
ଭଲରେ କହୁଛି, ଚାବି ଦିଅ।
ଦିଅ।
ଆଉ ମୋ କ୍ୱାର୍ଟର ଆଡକୁ ଯିଏ ଚାହିଁବ ତା ଆଖି ତାଡ଼ିଦେବି।
ଟିକେ ମାରିଆ ମାରିଆ ଗୀତ ଲଗେଇଦବ।
ହଉ,
ଦିଅ ଦିଅ, ଚାବି ଦିଅ।
ଦେବି ଯେ,